ସଜ୍ଜନ ମଣ୍ଡଳୀ, ନମସ୍କାର। ମୁଁ ପ୍ରଥମେ ସୁଭାଷ ବାବୁଙ୍କୁ ମୋର ଗୋଟେ ଆନ୍ତରିକ କୃତଜ୍ଞତା ଜଣାଇବି, କାରଣ ମୁଁ ଦେଖି ଆସିଛି ଯେ ଏଇଭଳି ଏକ ପ୍ରତିକୂଳ ପରିସ୍ଥିତିରେ ତାଙ୍କର ତ ଦେଢ଼ ଘଣ୍ଟାର ଐତିହାସିକ ଆବେଗପୂର୍ଣ୍ଣ ଭାଷଣ, ଆପଣ ତଥ୍ୟପୂର୍ଣ୍ଣ ଭାଷଣ ଶୁଣିଥିବେ ଏବଂ ବିଗତ ବର୍ଷେ ହେଲା ସେ ଯେଉଁ ପ୍ରତିକୂଳ ପରିସ୍ଥିତିରେ ଗୋଟେ ଅତ୍ୟନ୍ତ ପାଗଳ ପ୍ରାୟ ଏ ଭାଷାଟାକୁ ଯେଉଁ ଦୁଇଟା କାରଣରୁ, ଯେ ସରକାରୀ କାର୍ଯ୍ୟାଳୟ ମାନଙ୍କରେ ବ୍ୟବହାର ହେଉ ଏବଂ ନିମ୍ନ ଅଦାଲତରେ ବ୍ୟବହାର ହେଉ, ଏଇ ଯେଉଁ ଦୁଇଟା ଉଦ୍ଦେଶ୍ୟ ଗୋଟେ ଭାଷାକୁ ବଞ୍ଚାଇ ରଖିବା ପାଇଁ, ସେ ଯେଉଁ ନିଷ୍ଠାପର ଭାବରେ ତାଙ୍କର କିଛି ବନ୍ଧୁକୁ ନେଇକି ଚାଲିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଜଣେ ଓଡ଼ିଆ ହିସାବରେ କୃତଜ୍ଞତା ଜଣାଉଛି। ଏ ସବୁ ଆଲୋଚନା ପରେ ଏଠି ଯେଉଁମାନେ ଏକାଠି ହେଉଛନ୍ତି, ସମସ୍ତଙ୍କର ଏ ବିଷୟରେ କିଛି ଧାରଣା ଅଛି। ଆମର ଏଠି ବକ୍ତବ୍ୟ ହେବା ଉଚିତ ହେବ ଯେ ଏ ଆନ୍ଦୋଳନକୁ ଆମେ କିଭଳି ଭାବରେ ଆଉ ବ୍ୟାପକ କରିବା। ଦୀର୍ଘ 20 ବର୍ଷ ଧରି ଯେ ଓଡ଼ିଶା ଜଣେ ଯୋଦ୍ଧା, ଓଡ଼ିଶାର ଜଳ, ଜମି, ଜଙ୍ଗଲ କର୍ପୋରେଟ୍ ଲୁଟ୍ ବିରୁଦ୍ଧରେ ଯିଏ ଜଣେ ସେନାପତି ଭାବରେ ଆମକୁ ବାଟ ଦେଖାଉଛନ୍ତି, ସେ ପ୍ରଫୁଲ୍ଲ ସାମନ୍ତରାୟ ଦାଦା ଏଠି ଉପସ୍ଥିତ ଅଛନ୍ତି। ସେ ଗୋଟିଏ କଥା, ଯେଉଁ ପର୍ଯ୍ୟନ୍ତ ଏହା ଏକ ଜନ ଆନ୍ଦୋଳନରେ ପରିଣତ ନ ହେଇଛି, ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ସରକାରୀ ଦପ୍ତରରେ, ନିମ୍ନ ଅଦାଲତରେ ବ୍ୟବହାର ହୋଇପାରିବ ନାହିଁ। ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ହେଲେ କିଛି ସାଙ୍ଗଠନିକ କାର୍ଯ୍ୟକ୍ରମ କରିବାର ଅଛି। ମୁଁ ସୁଭାଷଙ୍କୁ କହୁଥିଲି ଯେ ଭୁବନେଶ୍ୱର ଭଳିଆ ରାଜଧାନୀରେ ଯେଉଁ କଥା ମୋର ଅଗ୍ରଜ ଭାଇନା କହୁଥିଲେ, ତୁଷାର ଭାଇନା, ଯେ ସେ ଭାବୁଥିଲେ ଆଜି 10 ଜଣ ଆସିଥିବେ। ବାସ୍ତବତା ସେ ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି ଯେ ମୁଁ ଖୋର୍ଦ୍ଧା ସହରରୁ ଆସିଛି, ଆମକୁ ଖୋର୍ଦ୍ଧା ସହର ଆପଣ ସବୁଦିନ ଆସିପାରିବେନି କଳା ପତାକା ଅଭିଯାନ ସାମିଲ ହେବା ପାଇଁ, କିନ୍ତୁ କଳା ପତାକା ଅଭିଯାନ ଆପଣ ଚଲେଇ ରଖିଛନ୍ତି, ନିଶ୍ଚିତ ଭାବରେ, ମାନେ ନିଶ୍ଚିତ ଭାବରେ ଏହା ଏକ ଅତ୍ୟନ୍ତ ଐତିହାସିକ ପଦକ୍ଷେପ। ଏବଂ ଯେଉଁ କଥା ଭାଇନା କହୁଥିଲେ, ସେଇ କଥା ଚାଲିଥିଲା ବୋଲି ଏକାଠି ହେଇକି ତାର ପ୍ରଭାବ ଯିଏ ନବୀନ କାହା କାହା ଶୁଣନ୍ତିନି, ଏତେ ବାଟ ଆସିଥିଲେ। ଭୁବନେଶ୍ୱରରେ ଆମେ 120ଟି ଲୋକ, ଫଳରେ ଦିନକୁ 4 ଜଣ ଲୋକ ଏବଂ ଅତି କମରେ ଯେଉଁ ଆଲୋଚନା ପ୍ରସଙ୍ଗ ମୁଁ କହିଥିଲି ଯେ ନହେଲେ ସାପ୍ତାହିକ କାର୍ଯ୍ୟକ୍ରମ ହଉ, ସୋମ, ମଙ୍ଗଳ, ବୁଧ, ବୁଧ, ଶୁକ୍ର, ଶନି, ରବି। ଅଥଚ ମୁଁ ଜାଣିନି ଯେ ସୋମବାର ଦିନ ମୁଁ 4 ଜଣଙ୍କ ଭିତରେ ଅଛି, କାରଣ ଆମେ ସୋମବାର ଦିନ ଯିବୁ। ଆପଣମାନେ ବିଶ୍ୱାସ କରନ୍ତୁ, ଆପଣମାନଙ୍କର ଏ ବିଷୟରେ ନିଶ୍ଚିତ ଅଭିଜ୍ଞତା ଅଛି, ଏଠିକି ଆସିଛନ୍ତି ସେଥିପାଇଁ। କଳାପତାକା ଅଭିଯାନ ଚଲେଇ ରଖିବା ଏତେ ସହଜ କଥା ନୁହେଁ। ଏକଥା ଭାବିଲା ବେଳକୁ ସୁଭାଷ ବାବୁଙ୍କ ପ୍ରତି ମୋର ବହୁତ ସମ୍ମାନ ପଡ଼ିଲା। ମୁଁ କହିଲି, ତମେ 120 ଲୋକ ଭୁବନେଶ୍ୱରରେ ପାଇବାନି, ଏଇଟା ଗୋଟେ କରାଯାଉ। ଦ୍ୱିତୀୟ କଥା, ଅମୂଲ୍ୟ ଆସୁଛି ଫୁଲବାଣୀରୁ। ଜିଲ୍ଲା ସ୍ତରୀୟ ଅତି କମରେ ବ୍ଲକ ଆଉ ପଞ୍ଚାୟତକୁ ଯିବା, ନବନିର୍ମାଣ କୃଷକ ସଂଗଠନକୁ ଆମେ ଦେଖୁଛୁ ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଜିଲ୍ଲା ସ୍ତର ଫୁଲବାଣୀ ହଉ, କୋରାପୁଟ ହଉ, ନବରଙ୍ଗପୁର ହଉ, ମୁଁ ଖୋର୍ଦ୍ଧା ସହରରେ ଅଛି। ମୁଁ ସୁଭାଷ ବାବୁଙ୍କୁ କହିଥିଲି ଯେ ଅତି କମରେ ମୋର ଯାହା ଅବସ୍ଥା, କଟକ, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା, ଏ ଚାରିଟା ଜିଲ୍ଲାରେ ସେ ଯଦି ଡାକୁଛନ୍ତି ଟିକେ ଆପଣ ଆସନ୍ତୁ, ମୁଁ କହିଲି ଆମେ ଯାଇକି ସେଠି ତାକୁ ମଧ୍ୟ ଉତ୍ସାହିତ କରିପାରିବା। ପୁରା ଆଜ୍ଞା ଅତି କମରେ ଦ୍ୱିତୀୟ ପ୍ରସ୍ତାବ ହେଉଛି 30ଟି ଜିଲ୍ଲାରେ 5, 10, 15 ଲୋକଙ୍କୁ ନେଇକି ଗୋଟେ ସେଠି ସେ ପ୍ରେସ୍ କନଫରେନ୍ସ ହଉ, କାର୍ଯ୍ୟକ୍ରମ କରାଯାଉ। ସେ କଳାପତାକା ମଧ୍ୟ ସେଠି କରିପାରିବେ, ଭଲ କଥା। ତିନିରେ ମୁଁ ତ ଲେଖା ଛାଡ଼ି ଦେଇଥିଲି, ଏବେ ଲେଖା ଆରମ୍ଭ କରିବାକୁ ସ୍ଥିର କରିକି ଲେଖୁଛି। ଆଉ ଏଇଠି ଅଛନ୍ତି ଆମମାନଙ୍କୁ ଯିଏ ମାନେ ତାଙ୍କର କଲମ ମୁନରେ ଯିଏ ଆମକୁ ଓଡ଼ିଆ ଜାତିକି ଦିଗ୍ଦର୍ଶନ ଦେଉଛନ୍ତି ରାଜନୈତିକ ଭାବରେ, ସାମାଜିକ ଭାବରେ, ଅର୍ଥନୈତିକ ଭାବରେ, ଅଧ୍ୟାପକ ବିଶ୍ୱରଞ୍ଜନ ମହୋଦୟ। ମୋର ଗୋଟେ ଆର୍ଟିକଲ ଏବେ ମୁଁ ପଠେଇବି, ଆପଣମାନେ ନିଶ୍ଚିତ ଭାବେ କୌଣସି ଖବରକାଗଜରେ ପାଇବେ। ଦୁଇଟା କଥା ଶେଷରେ କହିକି ଯାଉଛି। ଗୋଟେ କହିଲି ଯେ ଭୁବନେଶ୍ୱରରେ 120 ଲୋକ ସ୍ଥିର କରାଯାଉ, ଭଲେଣ୍ଟିୟର୍ସ ଭାବରେ ଯିଏ କାମ କରିବେ, ଆମେ ଯେ ଖୋର୍ଦ୍ଧା କଟକରୁ ଆସିବୁ ସେ ଅଲଗା। ଦ୍ୱିତୀୟ କଥା ହେଲା ଯେ ଜିଲ୍ଲା ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ କରାଯାଉ। ସୁଭାଷ ବାବୁ, ଆପଣ ଦୟାକରି ଶୁଣନ୍ତୁ, ଆପଣ ଗଛଟିକି ବଞ୍ଚେଇ ରଖିଛନ୍ତି, ସେଥିପାଇଁ ବି ମୁଁ କୃତଜ୍ଞତା ଜଣାଉଛି।
ତାଳି, ତାଳି, ତାଳି।
ଗଛଟି କେମିତି ବଢ଼ିବ ସେ ବିଷୟରେ ଆପଣ ଚିନ୍ତା କରିବା ପାଇଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି। ନହେଲେ ଏ ଗଛ ଏମିତି ଆପଣଙ୍କ ସମୟ ଯିବ, ଆମ ସମୟ ଯିବ, ଆମ ସାଙ୍ଗରେ ଯୋଉ ଯୁବକ ଅଛନ୍ତି ତାଙ୍କ ସମୟ ବି ପଳେଇବ। ଏ ଓଡ଼ିଶାର ଇତିହାସ ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ। ତେଣୁ ଗଛ ବଞ୍ଚିବା ସାଙ୍ଗରେ ଗଛ ବଢ଼ାଇବା ପାଇଁ ଚିନ୍ତା କରନ୍ତୁ। ଦୁଇଟା ପ୍ରସ୍ତାବ ଦେଇଛି, 120 କଥା ମୁଁ କହୁଥିଲି ଏବଂ ଜିଲ୍ଲା କମିଟି। ତୃତୀୟ କଥା ଶୁଣନ୍ତୁ, ଆଉ ଦୁଇଟା ବାକ୍ୟ କହିବି। ଆମେ ସବୁ ରାଜନୈତିକ ପ୍ରାଣୀ। ଏଠି ଜଣେ ରାଜନୈତିକ ଦଳର ସିପିଏମ୍ର ପ୍ରତିନିଧି ବନ୍ଧୁ ପ୍ରଦୀପ ବାବୁ ଆସିଥିଲେ, ତାଙ୍କୁ ମୁଁ ମଧ୍ୟ ବହୁତ।
ସାହିତ୍ୟ ସଂସ୍କୃତି ଉଧେଇ ପାରିବ। ନବୀନ ଓଡ଼ିଆ କହୁନାହାନ୍ତି, ଆମେ ଏ ହେଉଛି ଶୀର୍ଷକ। ନବୀନ ଓଡ଼ିଆ କହୁନାହାନ୍ତି, ଆଉ ଆମେ କହୁଛୁ ଆଜ୍ଞା। ଇଏ ହେଲା ଗୋଟେ ମୋର ଜନ ଆନ୍ଦୋଳନ ନହେଲା ପର୍ଯ୍ୟନ୍ତ, ତାହା ଆମର ଏ ରାଜ୍ୟର ଅତୀତ ଯୋଦ୍ଧା ବସିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ ମହୋଦୟ, ଜନ ଆନ୍ଦୋଳନ ନହେଲା ପର୍ଯ୍ୟନ୍ତ ନବୀନ ହଟିବେନି। ପ୍ରଦୀପ କଣ ହେଲା 2019? ଜନ ଆନ୍ଦୋଳନ ଦରକାର।
ହେଇପାରିବ, ସେ ମରିଯାଇଥିବ।
ଆଜ୍ଞା।
ସେ ମରିଯାଇଥିବ ଜନ ଆନ୍ଦୋଳନ।
ଅନ୍ୟ ବିକଳ୍ପ କିଛି ନାହିଁ।
କିଛି ତ ନାହିଁ ଆଉ।
ଜନ ଆନ୍ଦୋଳନ ଛଡ଼ା ବିକଳ୍ପ କିଛି ନାହିଁ। ଆପଣ ସିଏ ମରିଯିବ ନ ମରିଯିବ, ସେଇଟା ଦ୍ୱିତୀୟ ବିଚାର। ଆଉ ଗୋଟିଏ କଥା, ପ୍ରତିଭାଙ୍କୁ ଦେଖିକି ମୁଁ କହୁନାହିଁ, ସେ ଯାଉ ବ୍ୟକ୍ତିଗତ ସମ୍ପର୍କରେ ସିପିଏମ୍ ସହିତ ସମ୍ପର୍କ ହେଇଛି, ସେ ମଧ୍ୟ ତାଙ୍କର ପାର୍ଟି ତରଫରୁ ଓଡ଼ିଶାରେ ଆମେ କାମ କରୁଛୁ, ନିଶାରେ କାମ କରୁଛୁ, ଭାଷାରେ କାମ କରୁଛୁ, ଚଷାରେ କାମ କରୁଛୁ, ସେ ଅଲଗା କଥା।
ବିଚାରକୁ ଆସୁନ। କାଟି ନାହିଁ।
ଏଇ ଯୋଉ 3 ଦିନ ତଳେ ତାଙ୍କର ବିଧାୟକମାନଙ୍କର ଏଇ ଯୋଉ ଷ୍ଟାଣ୍ଡିଂ କମିଟି ଦେଇଥିଲା ପ୍ରସ୍ତାବ ଯେ ଗୋଟେ ମଦ ଭଳିଆ ଘର ଭାଙ୍ଗୁଥିବା, ମାନେ ପରିବାର ଭାଙ୍ଗୁଥିବା, ସାମାଜିକ ବିଶୃଙ୍ଖଳା, ନାରୀ ନିର୍ଯାତନା, ସମସ୍ତ ପ୍ରକାରର ଦୁର୍ଘଟଣା କାରଣ, ତାକୁ ଯୋଉ ଅଧିକା ବିକିବ
ପୁରସ୍କାର ଦିଆ।
ତାକୁ ପୁରସ୍କାର ଦେଲେ। ଏଇସବୁ ସୁପାରିଶକି ବିରୋଧ କଲାବେଳେ କିଛି ମହିଳା ଗୋଷ୍ଠୀ, ଓଡ଼ିଶାର ସର୍ବତ୍ର ମହିଳାମାନେ ବିରୋଧ କରୁଛନ୍ତି। ମିଳିତ ଓଡ଼ିଶା ନିଶା ଅଭିଯାନ କାମ କରୁଛି ସେ ଦିଗରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଇଏ ମୋତେ ଦୁଃଖ ଲାଗୁଛି, କ୍ଷୋଭ ଲାଗୁଛି ଏବଂ ମୁଁ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବାକୁ ଚାହେଁ ଏଠି ଯେ ଓଡ଼ିଶାରେ ମଦ ବନ୍ଦ ହେବ, ଓଡ଼ିଶାରେ ନିମ୍ନ ଅଦାଲତ ଏବଂ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷା ପ୍ରଚଳନ ହେବ, ଏ କଥାକୁ କୌଣସି ରାଜନୈତିକ ଦଳ ଉଠାଉନାହାନ୍ତି। ଇଏ ମଧ୍ୟ ଆମ ପାଇଁ ଏକ ବିଚାରର ବିଷୟ। ଇଏ ମଧ୍ୟ ଅତ୍ୟନ୍ତ ଉଦ୍ବେଗଜନକ ଅବସ୍ଥା। ତେଣୁ ମୋର ବିଶ୍ୱାସ ଯେ ଏ ଆନ୍ଦୋଳନ ଆକୁ ବ୍ୟାପକ କରିବାକୁ ହେଲେ ଭୁବନେଶ୍ୱର 120 କର୍ମୀ ବାହାରନ୍ତୁ ଏବଂ ବିଭିନ୍ନ ଜିଲ୍ଲାରେ ଆମେ ଏ କାର୍ଯ୍ୟକ୍ରମ ନେବା ପାଇଁ ମୋତେ ଯେତିକି ସମ୍ଭବ ସେ କଥା ପ୍ରତିଶ୍ରୁତି।